ସର୍ଜରୀ ଟାଇମ୍ରେ ମୋ ନିଶ୍ୱାସ ମାନେ ଫେରିଲାନି କ'ଣ ଏମିତି ସମଥିଙ୍ଗ। ତ ତାପରେ କେତେ କ'ଣ ସଂଘର୍ଷ ପରେ ସବୁ ଠିକ୍ଠାକ୍ ହେଲା। ତାପରେ ମୁଁ ଉଠିଲି। ତାପରେ ଯେଉଁ ଉଠିକି 2 ଦିନ ଯେଉଁ ମାନେ ଆନେସ୍ଥେସିଆ ଦେଇ ସାରିଲା ପରେ ଯେଉଁ ଉଠିଲି 2 ଦିନ, ତ ସେଇ 2 ଦିନଟା ବହୁତ ଷ୍ଟ୍ରଗଲ୍ ହେଇଛି, ସେ ବହୁତ କଷ୍ଟ ହେଇଛି ସେ 2 ଦିନଟା। ମୋତେ ଏତେ ପେନ୍ ହୁଏ, ଏତେ ପେନ୍ ହୁଏ, ମୁଁ ତ କୁହେ ଡକ୍ଟର ୟାର ଆଉ ହେବନି ମୋ ଦ୍ୱାରା।
ମେନ୍ କଥା ହେଲା, ମୁଁ ତା ସାଙ୍ଗରେ କାହିଁକି ଭିଡ଼ିଓଟା କଲି ପ୍ରଥମରୁ କ'ଣ କି ସେ ଯେଉଁ ମାନେ କମ୍ପିଟିସନ୍ ଯାଏ କି ଯେଉଁଠି ରିଆଲିଟି ଶୋ ଯାଏ, ତ ସେ ତାର ଗୋଟେ ଇଏ ଥିଲା ନା, ସେ କୌଣସି ଝିଅଙ୍କ ସହିତ ଡୁଏଟ୍ କରିବନି। ତ ମୁଁ ତା ସହିତ ଆଗ ମାନେ ନାଚିବା ମାନେ ଷ୍ଟାର୍ଟ କଲି, ଏଇ ରିଲ୍ସ ହଉ କି ଟିକଟକ୍ ହଉ। ସେମିତି ତୁ ଯେକୌଣସି ଝିଅଙ୍କ ସହିତ ବି ମାନେ ରିଲ୍ସ କଲେ କି ଡ୍ୟାନ୍ସ କଲେ କିଛି ଖରାପ ତ ନାହିଁ ନା। ତୁ ଗୋଟେ ଆର୍ଟିଷ୍ଟ ମାନେ ସବୁ କିଛି କରିବୁ। ସେମିତି ନୁହଁ ଯେ ସେ ଝିଅ, ମୁଁ ତା ସହିତ କରିବିନି, ଡ୍ୟାନ୍ସ କରିବିନି, ଇଏ କରିବିନି। ଏଇଟା ଇଏ କରିବା ପାଇଁ ତ ମୁଁ ତାକୁ ମାନେ ଶିଖେଇଲି।
ଛୁଆବେଳୁ ସେ ନାଚିବା ଆରମ୍ଭ କରିଥିଲେ। ଲୋକମାନେ ତାଙ୍କୁ ଟିକଟକରେ ଅନେକ ଭଲ ପାଇବା ଦେଇଥିଲେ। ଯେତେବେଳେ ରିଲ୍ସ ଷ୍ଟାର୍ଟ ହେଲା, ସେତେବେଳେ ଆହୁରି ଅନେକ ଭଲ ପାଇବା ମିଳିଲା। ରିଲ୍ସରୁ ଆରମ୍ଭ କରିଥିବା ଗୋଟେ ଛୁଆ ଏବେ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ପହଞ୍ଚିଲାଣି। ତା ଭିତରେ ଅନେକ ସଂଘର୍ଷ ମଧ୍ୟ ରହିଛି। ଲୋକଙ୍କର କଥା ନିହାତି ଶୁଣିବାକୁ ମିଳିଥିବ, କାହିଁକି ନା କମେଣ୍ଟ ସେକ୍ସନରେ ଅନେକ ଘୃଣା ମଧ୍ୟ ସେ ପାଆନ୍ତି। କିନ୍ତୁ ଏତିକି ବାଟ ପର୍ଯ୍ୟନ୍ତ ଆସିବା ଏଇ କମ୍ ବୟସର ପିଲାଟିକୁ କେତେ କଷ୍ଟ ଥିଲା, ଆଜି ତାଙ୍କ ସହିତ ଆଜି ଆମେ କଥା ହେବା। ମୋ ପାଖରେ ଅଛନ୍ତି ରିତେଶ ଦାସ, ଯାହାଙ୍କୁ ସୋସିଆଲ ମିଡ଼ିଆରେ ଡ୍ୟାନ୍ସର ରିତେଶ ଭାବରେ ସମସ୍ତେ ଜାଣନ୍ତି। ଅନେକ ମ୍ୟୁଜିକ୍ ଭିଡ଼ିଓ ତାଙ୍କର ଭାଇରାଲ ହେଇଥିବା ବେଳେ ନିକଟରେ ଟିକିଲି ଗୀତ ମଧ୍ୟ ଆସିଥିଲା, ଯେଉଁଥିରେ ଲୋକ ଅନେକ ପ୍ରଶଂସା କରିଥିଲେ ତାଙ୍କର ଡ୍ୟାନ୍ସକୁ। ସେ ବିଷୟରେ କଥା ହେବା, କେତେ କଷ୍ଟ ହେଇଥିଲା ଲୋକଙ୍କ ଭଲ ପାଇବା ପାଇବା, ସକ୍ସେସ୍ ପାଇବା ଏତେ କମ୍ ବୟସରୁ। ରିତେଶ, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ନମସ୍କାର and thank you so much ଏତେ ସାରା ଭଲ ପାଇବା ଦେଇଥିବାରୁ ଆଜି ମୁଁ ଏଇ ଜାଗାରେ ଆସିକି ପହଞ୍ଚିଛି। ଆଣ୍ଡ ମୁଁ ବହୁତ ଗ୍ଲାଡ୍ ଅଛି ଓଡ଼ିଆ ଭାସ୍କରରେ ଆଜି ଫାର୍ଷ୍ଟ ଟାଇମ୍।
ଦେହ ଭଲ ଅଛି?
ହଁ, ଆଗ ଅପେକ୍ଷା ଠିକ୍ଠାକ୍ ଅଛି। ସର୍ଜରୀ ବଗେରା ହେଇଥିଲା ତ ଜାଣିଥିଲେ ଆପଣ, ଗଲ୍ ବ୍ଲାଡର ସର୍ଜରୀ। ତ ଏବେ ଆଗ ଅପେକ୍ଷା ଫାଇନ୍, ବେଟର୍ ଅଛି।
କଣ ହେଇଥିଲା ଦେହ?
ଆକ୍ଚୁଆଲି ଗଲ୍ ବ୍ଲାଡର ଷ୍ଟୋନ୍ ହେଇଥିଲା। 6 ମନ୍ଥ ଭଳିଆ ମାନେ ଲାଗିଲା, ଖାଲି ପେନ୍ ବଗେରା ହେଲା, ତାପରେ ବାନ୍ତି ହେଲା। ବଟ୍ ମୁଁ ଭାବିଲି ଯେ ଏମିତି କିଛି ନର୍ମାଲ କିଛି ହେଇନି। ତ ତାପରେ ଯେତେବେଳେ ଟେଷ୍ଟ ବଗେରା କଲି, ଏଣ୍ଡୋସ୍କୋପି, ତାପରେ ଅଲ୍ଟ୍ରାସାଉଣ୍ଡ ସବୁ କଲା ପରେ ଜଣାପଡ଼ିଲା କି ଷ୍ଟୋନ୍ ହେଇଛି ଗଲ୍ ବ୍ଲାଡର। ତ ଡକ୍ଟର କହିଲେ ତାକୁ ରିମୁଭ୍ କରିବାକୁ ପଡ଼ିବ ଗଲ୍ ବ୍ଲାଡର। ତ I think show ଏବେ ହେଇଗଲା, ଅପରେସନ୍ ପରେ 6 ମାସ କି 7 ମାସ ହେଇଗଲାଣି। ଆଉ ଏବେ ଆଗ ଅପେକ୍ଷା ଫିଲ୍ ବେଟର୍ ଅଛି। ତଥାପି ବି ଭଲ ଭାବରେ ମାନେ ଠିକ୍ ଠାକ୍ ଭାବରେ ସମ୍ପୂର୍ଣ୍ଣ ଭଲ ହେଇନି।
ରିତେଶ, ଏବେ ବୟସ କେତେ ତମକୁ?
ଏବେ 18+।
18+ ଏବେ ହେଇଛି। ଯେତେବେଳେ ଡ୍ୟାନ୍ସ ଆରମ୍ଭ କରିଥିଲ, ସେତେବେଳେ କେତେ ବୟସ?
ସେତେବେଳେ ତ ମୁଁ ବୋଧେ 9 କ୍ଲାସ୍ରେ ପଢ଼ୁଥିଲି ବୋଧେ, କେତେ 13 14 ଭଳିଆ ହେଇଥିବ ଆଉ।
ଲୋକଙ୍କର ଭଲ ପାଇବା ଏତେ ଶୀଘ୍ର ମିଳିଗଲା କି କେତେ ମାନେ ଷ୍ଟ୍ରଗଲ କେତେ କରିଛ?
ନା, ଷ୍ଟ୍ରଗଲ୍ ସବୁ ଜିନିଷରେ ଉପରକୁ ଯିବାକୁ ଗଲେ ଷ୍ଟ୍ରଗଲ୍ ଫାର୍ଷ୍ଟ ଦରକାର। ତ ଫାର୍ଷ୍ଟ ମୋର ତ ଆଚିଭମେଣ୍ଟ ପାଇଁ ମୁଁ ସବୁବେଳେ ମୋ ମମିକୁ ହିଁ କ୍ରେଡ଼ିଟ୍ ଦେଇ ଦେଇ ଆସିଛି ଆଉ ଏବେ ବି ଦେଉଛି ମୋ ମାଆଙ୍କୁ। ତ ତାଙ୍କ ପାଇଁ ବି ଆଜି ଯେତିକି ବାଟ ମୁଁ ଆଗକୁ ଯାଇଛି ଆଣ୍ଡ ଅଡ଼ିଏନ୍ସ ମାନଙ୍କ ପାଇଁ ଯିଏ ବି ମୋତେ ବହୁତ ସାରା ସପୋର୍ଟ କରିଛନ୍ତି, ଆଉ ତ ଏମିତି ସବୁ ଚାଲିଛି ଆଉ।
ଓକେ, ଆଚ୍ଛା ରିତେଶ, ଆମେ ଛୁଆବେଳୁ ମାନେ ତମର ବହୁତ ଛୁଆ ଥିଲ, ଆମେ ଭିଡ଼ିଓ ଦେଖିଛୁ। ହଠାତ୍ ଗୋଟେ ସଡନଲି ଗୋଟେ କ୍ଲିକ୍ ହେଲା, ରିତେଶ ଭାଇରାଲ ହେଇଗଲେ। ସେଇ ଯୋଉ ଜିନିଷଟା କେମିତି ଥିଲା, ଯେତେବେଳେ ସକାଳ ହେଲା, ଉଠିକି ଦେଖିଲ ଦ୍ୟାଟ୍ ଗୋଟେ ଭିଡ଼ିଓ ଏତେ ଭାଇରାଲ ହେଇଯାଇଛି, ଲୋକଙ୍କର ଏତେ ଭଲ ପାଇବା ହଠାତ୍ ମିଳିଛି, କେମିତି ଥିଲା ସେଦିନ?
ଫାର୍ଷ୍ଟ ତ ମୋର ଭାଇରାଲ ହେଇଥିଲା ଟିକଟକ୍ରେ ଭିଡ଼ିଓ ବମ୍ବେରେ। ତ ମୁଁ ଯାଇଥିଲି ଗୋଟେ ଡାନ୍ସ ଶୋକୁ ଯାଇଥିଲି। ତ ଡାନ୍ସ ଶୋ ସରିଲା ପରେ ମମିର ମୋର ଡିସାଇଡ଼୍ କଲୁ ଟିକେ ବୁଲାବୁଲି କରିକି ଆସିବା। ତ ଗେଟୱେ ଅଫ୍ ଇଣ୍ଡିଆକୁ ଯାଇଥିଲୁ ଆମେ। ତ ସେଇଠି ମୁଁ ଭିଡ଼ିଓ କଲି ଗୋଟେ, ନର୍ମାଲି ଗୋଟେ ଭିଡ଼ିଓ କରିଦେଲି। ମମି ଜଷ୍ଟ ସେଲ୍ଫି କ୍ୟାମେରାରେ ଏମିତି ଧରିକି ମୋର ଭିଡ଼ିଓଟେ କରିଦେଲେ। ତ ମୁଁ ଭାବିନଥିଲି ସେଇଟା ଏତେ ଭାଇରାଲ୍ ହେବ। I think 12 million ଭଳିଆ ଭ୍ୟୁଜ୍ ଗଲା ଆଉ ଲାଇକ୍ 6 ଲକ୍ଷ ପ୍ଲସ୍ ବୋଧେ ଯାଇଛି ସେ ଭିଡ଼ିଓ। ତ ସେଇଠୁ ମୁଁ ଧୀରେ ଧୀରେ ଷ୍ଟାର୍ଟ ହେଲା, ଇଚ୍ଛା ହେଲା ଭିଡ଼ିଓ କରିବାକୁ। ମୋର ତ ଇଚ୍ଛା ହୁଏନି ଏତେ ଭିଡ଼ିଓ କରିବାକୁ, କିଏ ଯାଇକି ଖରାରେ ଏତେ ଡାନ୍ସ କରିବ? ତ ମମି ମୋତେ ବାଧ୍ୟ କରନ୍ତି, ଭିଡ଼ିଓ କର, ପଢ଼ାପଢ଼ି ବି କର, ତା ସହିତ ସବୁ କିଛି ଚଲା, ସାଇଡ଼୍ ଜିନିଷ ବି ରଖିଥା। ତ ସେଥିପାଇଁ ମୁଁ ଧୀରେ ଧୀରେ ଡାନ୍ସ ଉପରେ ବି ଫୋକସ୍ କଲି। ଆଉ ତାପରେ ଭିଡ଼ିଓ ଏତେ ଏତେ ଜଲ୍ଦି ଜଲ୍ଦି ଭାଇରାଲ୍ ହେଲା, ଲୋକମାନଙ୍କୁ ଏତେ ପସନ୍ଦ ଲାଗିଲା, ମୁଁ ମାନେ କେବେ ଏକ୍ସେପ୍ଟ କରିନଥିଲି କି ମୁଁ ଏତେ ଭାଇରାଲ୍ ହେଇଯିବି। ଆଉ ଧୀରେ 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 ଭିଡ଼ିଓ ବି ଚାଲିଲା ପୁରା।
ରିତେଶ, ଯେତେବେଳେ ରିଲ୍ସ ଆସିଲା, ସେତେବେଳେ ହଠାତ୍ ତ ଫଲୋଅର୍ସ ଗେନ୍ ହେଇନଥିବ, ଟାଇମ୍ ତ ଲାଗିଥିବ। ଯେ ମମିଙ୍କୁ ଆମେ ଯେତେବେଳେ ପାଖରେ ଆପଣଙ୍କର ଦେଖନ୍ତି, ସେତେବେଳେ ବହୁତ ଭିଡ଼ିଓଜ ଦେଖିଛୁ ଯେ ତମେ ତାଙ୍କୁ ଡ୍ୟାନ୍ସ ଶିଖାଅ, ତାପରେ ସେ ଷ୍ଟେପ୍ସ କରନ୍ତି। ଏଇଟା ପ୍ଲାନିଂ ଥାଏ କି ସତରେ?
ନା, ସବୁ ପ୍ଲାନିଂ ହିଁ ହବ, କାହିଁକି ନା ରିଲ୍ ଆଉ ରିଅଲ୍ ଭିତରେ ବହୁତ ଫରକ ଅଛି। ଫାର୍ଷ୍ଟ ମମିକୁ ମୁଁ ଶିଖେଇ ଦେଇଥାଏ ଷ୍ଟେପ୍, ତାପରେ ଧୀରେ ଧୀରେ ତାକୁ ମାନେ ଜଷ୍ଟ ଟାଇପ୍ ଅଫ୍ ଆକ୍ଟିଂ କି ମୁଁ ତତେ ଶିଖେଇଲି, ତୁ ମୋ ପଛରେ ଫଲୋ କରିବୁ। ତ ଏମିତି ହୁଏ। ଆଉ ବଟ୍ ଲୋକମାନେ ଭାବନ୍ତି କି ମୁଁ ଅନ୍ the spot ମୁଁ ତାଙ୍କୁ ଶିଖାଏ, ସେ ସାଙ୍ଗେ ସାଙ୍ଗେ ଧରି ଦିଅନ୍ତି, ମୁଁ ହାରିଯାଏ, ଏମିତି ଟାଇପ୍ର। ବଟ୍ ସବୁବେଳେ ଆଗେ ହିଁ ମୁଁ ତାକୁ ଶିଖେଇ ଦିଏ, ତାପରେ ସେ ମୋତେ ଫଲୋ କରେ ଷ୍ଟେପ୍।
ଲୋକଙ୍କର ଏତେ ଭଲ ପାଇବା ପାଇସାରିଲା ପରେ ଭିଡିଓ ଯେତେବେଳେ ତମେ ଆରମ୍ଭ କରିଥିଲ ରିଲ୍ସରେ, ଘର ଲୋକ ପ୍ରାୟ ଇନଫ୍ଲୁଏନ୍ସର କୁହନ୍ତି ଦ୍ୟାଟ୍ ଘର ଲୋକଙ୍କ ଠାରୁ ସପୋର୍ଟ ମିଳେନି ବୋଲି। ତମକୁ କେମିତି ଘର ଲୋକଙ୍କଠୁ ଏତେ ସପୋର୍ଟ ମିଳିଲା?
ନା, ମୋର ସବୁବେଳେ ସପୋର୍ଟ ଅଛି, ମୋ ମାଆଙ୍କର ବହୁତ ସପୋର୍ଟ। ଆଉ କାହିଁକି ନା ତାର ବହୁତ ଇଚ୍ଛା ମୁଁ ଗୋଟେ ବହୁତ ଆଗକୁ ଯାଏ ଏଇ ଲାଇନରେ, ଗୋଟେ ହିରୋ ହୁଏ। ତ ଦେଖାଯାଉ ତା ସ୍ୱପ୍ନ ମୁଁ ସ୍ୱୀକାର କରିପାରୁଛି କି ନାହିଁ ଆଉ।
ସ୍ୱପ୍ନଟା ତମର କି ସ୍ୱପ୍ନ ମାଙ୍କର ପୁରା କରୁ?
ମାଆଙ୍କର। ମୋ ମାଆଙ୍କର ବି ତ ସ୍ୱପ୍ନ କି ମାନେ ପଢିକି ଗୋଟେ ଭଲ ଜବ୍ ବଗେରା କରିବାକୁ। ମୋର ବି ସେଇଟା, ବଟ୍ ମମିର ବହୁତ ଇଚ୍ଛା ଛୁଆବେଳୁ କି ତାର ବି ଇଚ୍ଛା ଥିଲା କି ସେ ଗୋଟେ ବହୁତ ବଡ଼ ଆର୍ଟିଷ୍ଟ ହେବାକୁ। ତ ସିଏ ହେଇପାରିଲାନି ଯେହେତୁ, ସେ ଚାହୁଁଛି କି ସେ ନ ହେଲା କିନ୍ତୁ ମୁଁ ହେଇକି ତାକୁ ଖୁସି କରିପାରିବି।
ଘରେ ଯେତେବେଳେ ଦେଖନ୍ତି ତମକୁ ଏତେ ସକ୍ସେସ୍ ପାଇବାରେ, କେତେ ଖୁସି?
ବହୁତ ବହୁତ। ଯେତେବେଳେ ବାପା ମୋତେ ଟିଭିରେ ଦେଖିଥିଲେ ଫାର୍ଷ୍ଟ ଟାଇମ୍, ଇଣ୍ଟରଭ୍ୟୁ ଥିଲା, ତାପରେ ମ୍ୟୁଜିକ୍ ଭିଡ଼ିଓ ଦେଖନ୍ତି ବହୁତ ସାରା। ଯେତେବେଳେ ବାପା ବାହାରକୁ ଯାଆନ୍ତି, ତ ପୁଅ ବହୁତ ବହୁତ ଆଗକୁ ଗଲାଣି, ବହୁତ ବଢ଼ିଆ ନାଚୁଛି, ବହୁତ ବଢ଼ିଆ ଡାନ୍ସ କରୁଛି, ଆଉ ଯାହା ହଉ ମୋ ପୁଅକୁ ବି ଆଜିଠାରୁ ଡାନ୍ସ ଶିଖେଇବି, ମୋ ପୁଅକୁ ବି ଆଜିଠାରୁ ଏଇ ଲାଇନ୍ରେ ଇଏ କରିବି। ତ ଯାହା ହଉ, ମାନେ ମୋତେ ଶୁଣିକି ଖୁସି ଲାଗିଲା କି ଅନ୍ୟଙ୍କ ଘରେ ବି ଏଇ ଲାଇନ୍ ପ୍ରତି ମାନେ ଇଣ୍ଟରେଷ୍ଟ ଦେଉଛନ୍ତି, ସେତିକି ବହୁତ ଖୁସି ଲାଗିଲା। ଆଉ ତାପରେ ବାପା ବି ଯେତିକି ଏଇ ଲାଇନ୍କୁ ବାପା ଏତେ ପସନ୍ଦ କରନ୍ତିନି, ସେ ଚାହାନ୍ତି କି ପାଠ ପଢ଼, ଏସବୁ ଜିନିଷ କରନି। ତାପରେ ଧୀରେ ଧୀରେ ବାପାଙ୍କର ଆଗ୍ରହ ବି ଏଇ ଲାଇନ୍ରେ ଆଇଲାଣି, ସେ ବି ଚାହୁଁଛନ୍ତି କି ତୁ ଏଇ ଲାଇନ୍ରେ କରିଚାଲ।
ମଝିରେ ରିତେଶ କୁଆଡେ ଗୋଟେ ମାନେ ଭ୍ୟାନିଶ ହେଇଯାଇଥିଲେ, ଯେମିତିକି ପୁରା ବିଦା ନେଇଯାଇଥିଲେ ସୋସିଆଲ ମିଡିଆରୁ, କଣ ପାଇଁ?
I think 8 ମାସ ଭଳିଆ ବୋଧେ ମୁଁ ମାନେ ଦେହ ଖରାପ ରହିଲା, ସେଇ ଗଲ୍ ବ୍ଲାଡର ସର୍ଜରୀ ଯେଉଁ ହେଲା। ତ ମାନେ ମୁଁ ଭାବିଥିଲି ଆଉ ମାନେ ମୁଁ ଡ୍ୟାନ୍ସ କରିପାରିବିନି କେବେ ବି ଲାଇଫରେ। ମାନେ ମୁଁ ବହୁତ କିଛି ଭାବି ଦେଇଥିଲି, ବହୁତ କିଛି ଏକ୍ସେସ୍। ମାନେ ମୋ ଘର ଲୋକ ବହୁତ ଷ୍ଟ୍ରଙ୍ଗ, ମୋତେ ବହୁତ ବୁଝେଇଲେ, ବହୁତ ଇଏ କଲେ। ମାନେ ଭାବିଥିଲି କି ମୋ ସର୍ଜରୀ ଠିକ୍ ଠାକ୍ ହେବନି, ମୋତେ ଡର ଲାଗୁଥିଲା ବି ସର୍ଜରୀ। ଅବଭିୟସଲି ଯିଏ ଫାର୍ଷ୍ଟ ଟାଇମ୍ ସର୍ଜରୀ ହେବ ତ ବହୁତ ଡର ଲାଗେ। ତ ମୁଁ ଭାବିଲି, ତାପରେ ମୋର ଆସ୍ଥମା ପ୍ରୋବ୍ଲେମ୍ ଥିଲା। ତ ଯେତେବେଳେ ଡକ୍ଟର ସର୍ଜରୀ ଟାଇମ୍ରେ ମୋ ନିଶ୍ୱାସ ମାନେ ଫେରିଲାନି କ'ଣ ଏମିତି ସମଥିଙ୍ଗ, ତ ତାପରେ କେତେ କ'ଣ ସଂଘର୍ଷ ପରେ ସବୁ ଠିକ୍ଠାକ୍ ହେଲା। ତାପରେ ମୁଁ ଉଠିଲି। ତାପରେ ଯେଉଁ ଉଠିକି 2 ଦିନ ଯେଉଁ ମାନେ ଆନେସ୍ଥେସିଆ ଦେଇ ସାରିଲା ପରେ ଯେଉଁ ଉଠିଲି 2 ଦିନ, ତ ସେଇ 2 ଦିନଟା ବହୁତ ଷ୍ଟ୍ରଗଲ୍ ହେଇଛି, ସେ ବହୁତ କଷ୍ଟ ହେଇଛି ସେ 2 ଦିନଟା। ମୋତେ ଏତେ ପେନ୍ ହୁଏ, ଏତେ ପେନ୍ ହୁଏ, ମୁଁ ତ କୁହେ ଡକ୍ଟର ୟାର ଆଉ ହେବନି ମୋ ଦ୍ୱାରା, ମୁଁ ସହିପାରିବିନି। ତ ମୋ ଘର ଲୋକ, ମୋ ମା ବାପା ହିଁ ସବୁବେଳେ ମୋ ପାଖରେ ବସନ୍ତି, ଆଉ ମୋ ଭାଇ ବି। ତ ସେମାନେ ହିଁ ମୋତେ ଏତେ ସାରା
ମାନେ ହାର ମାନି ଯାଇଥିଲ?
ପୁରା ହାର ମାନି ଯାଇଥିଲି, ନା ଆଉ ହବନି। ବଟ୍ ଘର ଲୋକଙ୍କ ପାଇଁ ଯାହା ହଉ ମୁଁ ଲଢ଼ିଲି ଆଣ୍ଡ ତାପରେ ଧୀରେ ଧୀରେ ରିକଭର ହେଲି।
କାହିଁକି ହେଲା? ମାନେ କଣ କିଛି ଖାଇବା ପିଇବାରେ ଅସୁବିଧା ହଉଥିଲା କି କଣ?
ନା, ଏଇ ଯୋଉ ସୁଟିଂ କରୁଥିଲି ଟିକେ ଖାଇବା ପିଇବା ଡେରି ହେଇଯାଉଥିଲା, ପାଣି ମୁଁ ବେଶୀ ପିଏନି। ତାପରେ ଏମିତି ମୁଁ ବି ଜାଣିନି ବଟ୍ କ'ଣ ପାଇଁ ଏମିତି ହେଲା, କାହିଁକିନା ଅନ୍ୟ ଲୋକ ତ ବହୁତ ଫାଷ୍ଟଫୁଡ଼ ବଗେରା ଖାଉଛନ୍ତି, ମୁଁ ତ ଏତେ ବି ଖାଏନି, ବଟ୍ କ'ଣ ପାଇଁ ଏମିତି ହେଲା।
ଆଚ୍ଛା, ଯେତେବେଳେ ଉଠିଲ ତମେ ବେଡରୁ, ମାମାଙ୍କର ହାଲତ କଣ ଥିଲା? ତମକୁ ସେ ଦେଖି କଣ?
ମମି ତ ପୁରା ହନୁମାନ ଚାଳିଶା ଫାଲି ଶୁଣୁଥିଲେ ଆଉ ପୁରା ଆଖିରୁ ପୁରା ଲୁହ ବାହାରି ଆସିଥିଲା। ତ ବାପା ବି ପୁରା ମନ ଦୁଃଖ ଥିଲେ, ପ୍ରେ କରୁଥିଲେ ଠାକୁର। ମୁଁ କିନ୍ତୁ ଚୁପଚାପ ଆଖି ବନ୍ଦ କରି ଦେଖୁଥାଏ ସେ କ'ଣ କ'ଣ କରୁଛନ୍ତି କ'ଣ ନାହିଁ। ଆଉ ବହୁତ ଦୁଃଖ ବି ଲାଗିଲା ସେଇ ଟାଇମ୍ରେ, ମୁଁ କ'ଣ କରିପାରିବି।
ନିଜ ଘର ଲୋକଙ୍କୁ କି ମୋର ଗୋଟେ କିଛି ହେଇଯିବ ଯଦି କିଛି କରିବନି?
ନା, ସେମିତି ମୁଁ କେବେ କହିନି। ସେମିତି କହିଲେ ପଡ଼ିଯିବ ଏପଟେ ଗୋଟେ ତାମଚା।
ଓକେ, ପୁରା ହାର ମାନି ନଥିଲ ତାହେଲେ?
ନା, ବ୍ୟାକ୍ ତ କରିବି ସିଓର। ମୁଁ ମାନେ ଥିଲି, ମାନେ ଯେତେବେଳେ ମୁଁ ଏତେ ଖରାପ ସମୟ ଚାଲିଲା ମଝିରେ, ମୁଁ ଭାବିଲି କି ମୋତେ ମ୍ୟୁଜିକ୍ ଭିଡ଼ିଓ ଆଉ ହେବନି, ଆସିବନି, ରିଲ୍ସ ବି ଚାଲିବନି, ମୁଁ ଯଦି ଡାଉନ୍ ହେଇଯିବି, 8-9 ମାସ ଯଦି ଗ୍ୟାପ୍ ଦେଇଦେବି, ଆଉ ମୋ ଆଇଡ଼ି ଚାଲିବନି, ଗ୍ରୋଥ୍ ହେବନି। ବଟ୍ ଏଇଟା ଟୋଟାଲି ଓଲଟା ଥିଲା। ଯେତେବେଳେ ମମି ବାପାଙ୍କର ଆଶୀର୍ବାଦ ଅଛି ନା, ତମେ ସବୁ ଷ୍ଟେଜ୍ ପାର କରିପାରିବ।
ରିତେଶ, ସବୁଠୁ କଷ୍ଟରେ ଯାଇଥିବା ସମୟ ତମ ପାଇଁ କଣ ଥିଲା? ଯଦି ଲାଇଫରେ କେବେ ତମକୁ ପଚାରିବ କି ରିତେଶ, ଆଜି ପର୍ଯ୍ୟନ୍ତ ତମେ କଷ୍ଟ କୋଉ ପିରିୟଡରେ ଅଧିକ କଷ୍ଟ ତମେ କରିଛ ଆଉ ସେ ମୋମେଣ୍ଟଟାକୁ କେବେ ଭୁଲି ପାରିବନି ତମେ, କୋଉଟା ତମ ପାଇଁ ସେଇ କଷ୍ଟ ସମୟଟା?
ମୁଁ 9, 10th ଅଧିକ କଷ୍ଟ କରିଥିଲି। ଏଇଟା ଗୋଟେ ଷ୍ଟ୍ରଗଲ୍ ପିରିୟଡ଼ ଗଲା, ୱାନ୍ ଇୟର ଅପରେସନ୍ ଟାଇମ୍ଟା, ବଟ୍ ତଥାପି ବି ଅଧିକ କଷ୍ଟ କରିଛି 9, 10thରେ, କାହିଁକିନା ସେଇ ଟାଇମ୍ରେ ପାଠ ସହିତ ଡ୍ୟାନ୍ସ ବହୁତ କଷ୍ଟ କରିବା। ମେଟ୍ରିକ୍ ଏକ୍ଜାମ୍ ବି ସେଇ ଟାଇମ୍ରେ ଥିଲା। ତାପରେ ଆମର କୋରୋନା ଟାଇମ୍ ଥିଲା, ସେଇ ଟାଇମ୍ରେ ଘରୁ ବାହାରି ହୁଏନି, ଘର ଭିତରେ ଭିଡ଼ିଓ କରେ। ଆଉ ଘର ଭିତରେ ଭିଡ଼ିଓ କରିକି ମାନେ ଏତେ ସାରା ପୋଷ୍ଟ କରିବାଟା ପାଠ ସହିତ, ରାତିରେ ରାତି 12 1ରେ ମୁଁ ଭିଡ଼ିଓ କରେ, ଖାଇବା ପିଇବା ଟାଇମ୍ ଟେବଲ୍ ପୁରା ଭୁଲଭାଲ ରହେ। ଆଉ ତା ସହିତ ଏତେ ଭାଇରାଲ୍ ବି ହୁଏ ସେଇ ଭିଡ଼ିଓ ଗୁଡ଼ା, ମୁଁ କେବେ ଆଶା କରିନଥାଏ। ତାପରେ ମାନେ ସେଇ ପିରିୟଡ଼ରେ ଏମିତିଆ ଗୋଟେ ସିଚୁଏସନ୍ ଥିଲା କି ମୁଁ ଡାନ୍ସ ବି ଶିଖଉଥିଲି ମଝିରେ ପିଲାଙ୍କୁ କିଛିଟା ମନି ଇନକମ୍ କରିବା ପାଇଁ।
ତ ସମସ୍ତଙ୍କ ଲାଇଫ୍ରେ ସେ ଷ୍ଟେଜ୍ ଆସିଛି, ମୋର ବି।
ଏତେ କମ୍ ବୟସରେ ମନି ଇନକମ୍ କାହିଁକି ଦରକାର ପଡ଼ିବ?
ଟିକେ ସେଇ ଟାଇମ୍ ସିଚୁଏସନ୍ ଥିଲା ଏମିତି। ଆଉ ତାପରେ ମୁଁ ବି ସେଇ ଟାଇମ୍ରେ ଶିଖେଇକି, ମାନେ କିଛିଟା ଶିଖେଇଲେ, ମାନେ ମୁଁ ବି ଡ୍ୟାନ୍ସ ପ୍ରାକ୍ଟିସ୍ ମୋର ଅନଗୋଇଂ କରିପାରୁଥିଲି। ମୁଁ କିଛିଟା ଶିଖୁଥିଲି, କିଛିଟା ଶିଖଉଥିଲି। ଆଜି ପର୍ଯ୍ୟନ୍ତ ବି ମୁଁ ଭଲ ଭାବରେ ଏପର୍ଯ୍ୟନ୍ତ ଶିଖିନି, ଆହୁରି ମୋତେ ବହୁତ କିଛି ଶିଖିବାର ଅଛି ଲାଇଫ୍ରେ। ତ ଯେତିକି ମୋ ଦ୍ୱାରା ହେଉଥିଲା, ମୁଁ ଛୋଟ ଛୋଟ ଛୁଆ, ତାଙ୍କ ମମି ସବୁ କୁହନ୍ତି କି ତୁ ବହୁତ ବଢ଼ିଆ ନାଚୁଛୁ, ଆମ ପୁଅଙ୍କୁ ଟିକେ ଶିଖେଇ ସାଖେଇ ଦେ। ତ ସେଇ ଟାଇମ୍ରେ 10th ବେଳେ ମୁଁ ବହୁତ ଶିଖେଇ ଦେଉଥିଲି ପିଲାଙ୍କୁ। ସେଇ ଟାଇମ୍ରେ ଟିକେ ଷ୍ଟ୍ରଗଲ୍ ପିରିୟଡ଼ ଥିଲା, ପାଠ ସହିତ ଯେହେତୁ ଡାନ୍ସ ଆଉ ଫ୍ୟାମିଲି ପ୍ରୋବ୍ଲେମ୍ ଟିକେ ସେଇ ଟାଇମ୍ରେ ଥିଲା ତ।
ଯେତେବେଳେ ହସ୍ପିଟାଲରେ ଥିଲ ରିତେଶ, ବେଡ୍ରେ ଥାଇ ଥାଇ ଗୋଟେ ରିଲ୍ସ କରିଥିଲ, କିଛିଟା ରିଲ୍ସ କରିଥିଲ, ଯୋଉଥିରେ କି ଲୋକ କହୁଥିଲେ ଯେ ଇଏ ଦେଖେଇ ହଉଛି ଦ୍ୟାଟ୍ ସେ ହସ୍ପିଟାଲରେ ଅଛି, ଲୋକଙ୍କର ପବ୍ଲିସିଟି ପାଇବା ପାଇଁ ସେ ହସ୍ପିଟାଲରେ ଭିଡ଼ିଓ କରୁଛି। ଏଇଟା କ'ଣ ଥିଲା? ଲୋକଙ୍କୁ ରିପ୍ଲାଏ କାହିଁକି ଦେଲେ?
ତ ମୁଁ ଆଜି ଏବେ ରିପ୍ଲାଏ ଦେଉଛି, କାହିଁକିନା ସେଇ ଟାଇମ୍ରେ ମୁଁ ଯେଉଁଭଳିଆ ସିଚୁଏସନ୍ରେ ଥିଲି, ମୁଁ ଭାବୁଥିଲି ମୁଁ ଆଉ ମାନେ ମୁଁ ରିକଭର କରିପାରିବିନି। ମୁଁ ନେଗେଟିଭ୍ ୱେରେ ସବୁଆଡ଼େ ଯାଉଥିଲି। ତ ଘର ଲୋକ ମୋତେ କ'ଣ କି ଭିଡ଼ିଓ ୱେରେ କି ଇଏ ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ମୋତେ ସବୁ ଭିଡ଼ିଓ ଦେଖେଇକି ମୋ ମାଇଣ୍ଡଟାକୁ ଡାଇଭର୍ଟ କରାଉଥିଲେ କି ମୁଁ ଏପଟେ ଏତେ ନ ଭାବେ। ଡକ୍ଟର ବି ଆସିକି ନିଜେ କହିଲେ କି ଆଉ ପ୍ଲିଜ୍ ତାକୁ ଟିକେ ଡାଇଭର୍ଟ କରାଅ ତା ମାଇଣ୍ଡଟାକୁ, ସେ ବହୁତ ମାନେ ଆଙ୍ଗଜାଇଟି ନେଉଛି, ଷ୍ଟ୍ରେସ୍ ନେଉଛି, ଭାବୁଛି କି ତା ଦେହ ଆହୁରି ଖରାପ ହେଇଯିବ। ସେ ବେଶୀ ଆଙ୍ଗଜାଇଟି ନେଇ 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 ତା ଦେହ ଆହୁରି ଖରାପ ହେଇଗଲାଣି। ତ ତାକୁ ଟୋଟାଲି ମାନେ ଫୁଲ୍ ଏଣ୍ଟରଟେନ୍ କରାଅ ତାକୁ, ମାନେ ପୁରା ଏମିତି ବିହେଭ୍ କର ତା ସହିତ କି ତାର କିଛି ବି ହେଇନି, ନର୍ମାଲ ଗୋଟେ ଜଷ୍ଟ ଟାଇପ୍ ଅଫ୍ ଅପରେସନ୍। ତ ଏମିତି ପାଇଁ ମୁଁ ସେଇ ଟାଇମ୍ରେ ଘର ଲୋକ ବହୁତ ଟ୍ରାଏ କଲେ ମୋତେ ଭିଡ଼ିଓ ବଗେରା କରିକି ମୋ ମାଇଣ୍ଡଟାକୁ ଟିକେ ଡାଇଭର୍ଟ କରିବା ପାଇଁ। ବଟ୍ ଲୋକ ତାକୁ ରଙ୍ଗ ୱେରେ ନେଇଗଲେ କି ଲୋକ ଭାବିଲେ କି ମାନେ ମୁଁ ଦେଖାବା କରୁଛି, ମାନେ କିଛି ହେଇନି ମୋର। ବଟ୍ ବହୁତ ସେଇ ସିଚୁଏସନ୍ଟା ନା ମା ବାପା ଛଡ଼ା ଆଉ କେହି ବି ଜାଣିପାରିବେ। ଆଉ ସେଇ କମେଣ୍ଟ ଯେତେବେଳେ ପଢ଼ୁଥିଲେ ମା ବାପା, ତାଙ୍କୁ କେମିତି ଲାଗୁଥିବ, ପ୍ଲିଜ୍ ଥରେ ଏଇଟା ଭାବିକି ଟିକେ ଦେଖନ୍ତୁ। କାହିଁକିନା ସେଇ ସିଚୁଏସନ୍ରେ ମା ବାପା ହିଁ ବହୁତ ମାନେ ଷ୍ଟ୍ରଗଲ୍ କରିକି, ବହୁତ କଷ୍ଟ କରି ସେଇ ଟାଇମ୍ରେ ନିଜ ମାନେ ବୁଝିପାରୁଥିବେ। ତ ସେଇ ଟାଇମ୍ରେ ପ୍ଲିଜ୍ ଏମିତି ନେଗେଟିଭ୍ କମେଣ୍ଟ କରନ୍ତୁନି ଦୟାକରି, ପ୍ଲିଜ୍।
କମେଣ୍ଟସ୍ ଗୁଡାକ ତମେ ଦେଖିଥିଲ?
ହଁ, ଦେଖିଛି କିଛି କିଛି। ନା, ସେମିତି କିଛି ନାହିଁ। ମୋ ଘର ଲୋକ ଯେତେବେଳେ ମୋତେ ପୁରା ଭଲସେ ବୁଝେଇ ଦିଅନ୍ତି, ମୁଁ ସେସବୁରୁ ମାଇଣ୍ଡ ମାନେ ଭୁଲିଯାଏ ସେସବୁ କଥା। ମୋ ଘର ଲୋକ ଗୋଟେ କଥା କହିଛନ୍ତି, ତୁ ଆଗକୁ ବଢ଼ି ଚାଲ, ପଛରେ ହଜାର ଲୋକ କହିବେ, ତାଙ୍କ କଥା ଶୁଣନି, ତୁ ତୋ କାମ କରିଚାଲ। ଦିନେ ନା ଦିନେ ସେଇ ଲୋକ ଯିଏ ତୋତେ କହିଛନ୍ତି, ସିଏ ଆସିବେ, ବ୍ୟାକ୍ କରିବେ। ଆଉ ତୁ ସେଇ ଟାଇମ୍ରେ ଗୋଟେ ସୁଇଟ୍ ରିପ୍ଲାଏ ଦେବୁ, ସେମିତି ନାହିଁ କି ତୁ ରୁଡ୍ ବାଲା ଦେବୁ। ତୁ ବି ଆରାମସେ କଥା ହବୁ, ଭଲସେ କଥା ହବୁ, କିଛି ଅସୁବିଧା ନାହିଁ, ତାଙ୍କୁ ଭଲରେ ବୁଝେଇବୁ। ଆଜି ପର୍ଯ୍ୟନ୍ତ ବି ମୁଁ ଯିଏ ବି ମୋତେ ଭଲ ନ ପାଇଛନ୍ତି, ମୁଁ ଯାଇକି ସେମିତି ମାନେ ରୁଡ୍ ୱେରେ କହିନି କି ଇଏ ସିଏ ତ।
ଏତେ କନଫିଡେନ୍ସ କୋଉଠୁ ହେଇଗଲା ତମର ରିତେଶ?
ଖାଲି ମୋ ମମିଙ୍କ ପାଇଁ।
ସବୁଥିରେ ମମି। ଆଚ୍ଛା, କେତେ ଭଲ ପାଅ କେତେ ତାଙ୍କୁ? ଯଦି ତମକୁ କିଏ ପଚାରିବ ଦ୍ୟାଟ୍ ତମ ପାଇଁ ତମ ମମି କ'ଣ, ତମେ କ'ଣ ରିପ୍ଲାଏ?
ମୁଁ ଏତିକି କହିବି ଯେ କଥାଟା ଯଦି ମୋ ଉପରେ ଥିବ ତାହେଲେ କିଛି ନାହିଁ, ବଟ୍ ଯଦି କଥାଟା ମୋ ମାଆଙ୍କ ଉପରେ ଆଇଲା କି ମୋ ଫ୍ୟାମିଲି ଉପରେ ଆଇଲା, ତାହେଲେ କାହାକୁ ବି ଛାଡ଼ିବିନି।
ଆଚ୍ଛା, ତମେ ଯେତେବେଳେ ମମିଙ୍କ ସହିତ ଡ୍ୟାନ୍ସ ଭିଡ଼ିଓ ଅପଲୋଡ କର, ଲୋକ କୁହନ୍ତି ଦ୍ୟାଟ୍ ମମିଙ୍କୁ ଡ୍ୟାନ୍ସ ଆସୁନାହିଁ, ତମେ କାହିଁକି ନଚଉଛ ତାଙ୍କୁ, ଏକ୍ସପ୍ରେସନ ଆସୁନି, ତମେ ତାଙ୍କୁ କାହିଁକି ଶିଖଉନ, ଏମିତି ବହୁତ ସାରା ଲୋକ କଥା କୁହନ୍ତି। ଆଉ ମାଙ୍କୁ ଆଣିକି ଗୋଟେ ଭିଡ଼ିଓ କରିବା କ'ଣ ୱାନ୍ ଟାଇପ୍ ଅଫ୍ ଏଇଟା ନିଜର ଗୋଟେ ପବ୍ଲିସିଟି କରୁଥିଲ କି ତମେ?
ନା, ଘରେ ହାଉସ୍ ୱାଇଫ୍ କାମ କରୁଛନ୍ତି ମମି, ସମସ୍ତଙ୍କ ଘରେ ଥିବେ, ତ ତାଙ୍କ ମାନେ ବୋରିଂ ହେଉଥିବେ କି ଘରେ କି ସବୁ ପୁଅ ଆଇଲେ, ବାହାରେ ଆଇଲେ, ଫୋନ୍ ମାନେ ଫୋନ୍ ଧରିଲେ, ବିଜି ରହିଲେ, ପାଠ ପଢ଼ାରେ ବିଜି ରହିଲେ, ତାପରେ ପଳେଇଲେ ବାହାରକୁ ଯାଇ ଖେଳିଲେ, ଘରକୁ ମମିଙ୍କ ଧ୍ୟାନ ବି ଦେବାର ନାହିଁ କି ଏପଟେ ବାପାଙ୍କୁ ଧ୍ୟାନ ଦେବାର ନାହିଁ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାର ନାହିଁ। ତ ମୁଁ ଭାବେ କି ଏମିତି ଭିଡ଼ିଓ ବଗେରା କରିକି ମମିଙ୍କ ସହିତ ରହିଲେ ମମି ମାଇଣ୍ଡ ବି ଏଣ୍ଟରଟେନ୍ ହେବ, ସେ ବହୁତ ଖୁସିରେ ରହିବ। ମୁଁ ସେ ଖୁସି ଥିଲେ ମୁଁ ଖୁସି, ବାସ୍ ସେତିକି।
କେହି ରିଲେଟିଭ, ପଡ଼ୋଶୀ କିଛି
ନା, କହିବେ କ'ଣ? ଏ କହିବା ଲୋକ ତ କହିବେ ନା, ତ ତାଙ୍କ କଥା ଥୋଡ଼ି ନା ଆମେ ଇଏ ଦେବା। କାହିଁକିନା ତାର ବି ଗୋଟେ ଟ୍ୟାଲେଣ୍ଟ ଥିଲା ଛୁଆବେଳେ, ସେ ବହୁତ ବଢ଼ିଆ ଗାଏ, ସେ ବହୁତ ଏଇ ଲାଇନ୍ରେ ବହୁତ ମାନେ ଇଚ୍ଛା ଥିଲା, ସେଇଟା ସେ ହେଇପାରିଲାନି। ତ ମୁଁ ବି ଚାହୁଁଛି ଯଦି ମୁଁ ଯେତିକି ନାଁ କରିଛି, ସେ ବି ମୋ ପାଇଁ ମାନେ ନାଁ କରିଯାଉ। ମୁଁ ଯଦି ତା ପାଇଁ ନାଁ କରିଛି, ସେ ମୋ ପାଇଁ କରିଯାଉ।
ବହୁତ କଷ୍ଟ ପରେ ତାଙ୍କ ମମି ଯୋଡ଼ି ହେଇଛନ୍ତି ତାଙ୍କ ସହିତ। ଏତେ ତାରିଫ ଶୁଣିଲି ଯେ ମୁଁ ଡାକିବା ପାଇଁ ବାଧ୍ୟ ହେଲି। ଆଚ୍ଛା ମ୍ୟାମ୍, ଗୋଟେ ପୁଅ ଯେତେବେଳେ ମାର ଏତେ ତାରିଫ କରେ, ଛାତି କୁଣ୍ଢେ ମୋଟ ହେଇଯାଏ, ଆପଣଙ୍କୁ କେମିତି ଲାଗେ?
ମୋତେ ତ ବହୁତ ଭଲ ଲାଗୁଛି। ତାପରେ ତାର ତାରିଫ ଠାଇଁ ବି ମୋତେ କିଛି ନାହିଁ। ମୁଁ ସବୁବେଳେ ଚାହେଁ ସିଏ ଭଲରେ ରହୁ, ଖୁସିରେ ରହୁ, କାରଣ ତାର ଯେଉଁ କଷ୍ଟଟା ମୁଁ ହିଁ ଦେଖିଛି ନା, ତ ମୋଠୁ ଅଧିକା କେହି ବି ଫିଲ୍ କରିପାରିବେନି। ତ ମୁଁ ସବୁବେଳେ ଚାହେଁ ସିଏ ଖୁସିରେ ରହୁ, ସେ ଆଗକୁ ଯାଉ, ଆଉ ତା ଦେହରେ ମୁଁ ନିଜକୁ ଦେଖୁଛି। କାରଣ ମୁଁ ବି ଗୋଟେ ଆର୍ଟିଷ୍ଟ ହେବାର ଗୋଟେ ସ୍ୱପ୍ନ ଥିଲା ନା, ମୁଁ ଗୋଟେ ଭଲ ଗୀତ ଗାଉଥିଲି, ଭଲ ସିଙ୍ଗର ହେବାକୁ ବି ଚାହିଁଥିଲି, କିନ୍ତୁ ମୋ ସ୍ୱପ୍ନ ଅଧୁରା ରହିଗଲା। ତ ମୁଁ ସେଥିପାଇଁ ମୁଁ ଚାହେଁ ମୋ ସ୍ୱପ୍ନଟା ମୁଁ ମୋ ପୁଅ ଦେହରେ ଦେଖିବାକୁ। ତ ସେ ତାର ମାନେ ସେ ଯେତେ ଆଗକୁ ଯିବ, ସିଏ ଗୋଟେ ଆର୍ଟିଷ୍ଟ ହେଲେ ତ ମୁଁ ଖୁସି ହେଇଯିବି।
ଆପଣଙ୍କୁ ତ ଆପଣଙ୍କ ପୁଅ ହିରୋଇନ ବନଉଛି।
ପୁଅ ହିରୋଇନ୍ ନୁହଁ। ମେନ୍ କଥା ହେଲା ମୁଁ ତା ସାଙ୍ଗରେ କାହିଁକି ଭିଡ଼ିଓଟା କଲି, ପ୍ରଥମରୁ କ'ଣ କି ସେ ଯେଉଁ ମାନେ କମ୍ପିଟିସନ୍ ଯାଏ କି ଯେଉଁଠି ରିଆଲିଟି ଶୋ ଯାଏ, ତ ସେ ତାର ଗୋଟେ ଇଏ ଥିଲା ନା, ସେ କୌଣସି ଝିଅଙ୍କ ସହିତ ଡୁଏଟ୍ କରିବନି। ହଁ, ତ ସେଇଟାକୁ ଛଡ଼େଇବା ପାଇଁ ତାକୁ ମୁଁ ମାନେ ଇଏ କରିବା ପାଇଁ, ତ ଆରେ ଡୁଏଟ୍ କଲେ ଆଉ ଟିକେ ଭଲ ଇଏ ହବ, ସେ ହବ। ତ ମୁଁ ତା ସହିତ ଆଗ ମାନେ ନାଚିବା ମାନେ ଷ୍ଟାର୍ଟ କଲି, ଏଇ ରିଲ୍ସ ହଉ କି ଟିକଟକ୍ ହଉ। ତାପରେ ଧୀରେ ଧୀରେ ମୁଁ କହିଲି, ଦେଖିଲୁ, ଦେଖ, ମୁଁ ତୋ ମା ତୋ ସହିତ ବି ଡ୍ୟାନ୍ସ କଲି, ହଁ ଜାଣିଲି ଆମେ ମା ପୁଅ ଭଲ କରୁଛୁ ବୋଲି ଭଲ କମେଣ୍ଟସ୍ ବି ଆସୁଛି। ସେମିତି ତୁ ଯେକୌଣସି ଝିଅଙ୍କ ସହିତ ବି ମାନେ ରିଲ୍ସ କଲେ କି ଡ୍ୟାନ୍ସ କଲେ, ହଁ, କଲେ କିଛି ଖରାପ ତ ନାହିଁ ନା। ତୁ ଗୋଟେ ଆର୍ଟିଷ୍ଟ ମାନେ ସବୁ କିଛି କରିବୁ। ସେମିତି ନୁହଁ ଯେ ସେ ଝିଅ, ମୁଁ ତା ସହିତ କରିବିନି, ଡ୍ୟାନ୍ସ କରିବିନି, ଇଏ କରିବିନି। ଏଇଟା ଇଏ କରିବା ପାଇଁ ତ ମୁଁ ତାକୁ ମାନେ ଶିଖେଇଲି। ଯେମିତି ଗୋଟେ ମା ଛୋଟବେଳୁ ଗୋଟେ ଛୁଆ ଖାଉନି, ତାକୁ ଖୋଇ ଦଉଛି, ଚାଲି ଶିଖିନି, ତା ହାତ ଧରିକି ଚଲେଇବା ବି ଶିଖଉଛି। ତ ସବୁ କିଛି ଡ୍ୟାନ୍ସ ବି, ପାଠ ନ ପଢ଼ିଲେ ପାଠ ବି ପଢ଼ଉଛି। ତ ଡ୍ୟାନ୍ସ ବି ସେଇଭଳିଆ ଜିନିଷ, ସିଏ ବି ଗୋଟେ ବିଦ୍ୟା। ତ ତାକୁ ବି ଶିଖେଇବା ପାଇଁ ସେଇ ମା ହିଁ କରିପାରିବ। କାରଣ ମୁଁ ତାକୁ ଏତିକି ଶିଖେଇଛି ଯେ ତୁ ଗୁରୁମାନଙ୍କୁ ସବୁବେଳେ ସମ୍ମାନ ଦେବୁ ଆଉ ଏତିକି ମନେ ରଖିବୁ, ସବୁବେଳେ ପ୍ରଥମ ଗୁରୁ ହେଉଛନ୍ତି ମା। ତ ତେଣୁକରି ମାର କଥା ମାନିକି ଚାଲିବୁ ତ ନିଶ୍ଚୟ ତୁ ଆଗକୁ ବଢ଼ିବୁ।
ଆଚ୍ଛା ମ୍ୟାମ୍, ଯଦି କହିପାରିବା, ଆପଣ ହଉଛନ୍ତି ରିତେଶ ସହିତ ନାଚିଥିବା ଗୋଟେ ପ୍ରଥମ ଝିଅ, ହଁ କି?
ଝିଅ ନୁହେଁ, ମୋ ମା।
ଆଦତଟା ଆପଣ ପକେଇଲେ କି ନାହିଁ, ଦେଖ ମୋ ସହିତ ଯେମିତି କମ୍ଫର୍ଟେବଲ ହେଇକି ନାଚୁଛୁ, ସେମିତି ଅନ୍ୟ ଝିଅମାନଙ୍କ ସହିତ ନାଚି ପାରିବୁ?
ନା, ଏଇଆ କିନ୍ତୁ ମା ସହିତ ଡ୍ୟାନ୍ସ ସେପାରେଟ ହବ ନା। ଯାହା ବି ହେଲେ ଗୋଟେ ଝିଅ ସହିତ, ଗୋଟେ ହିରୋଇନ ସହିତ ଡ୍ୟାନ୍ସ କରିବା ଆଉ ଗୋଟେ ମା ସହିତ ଡ୍ୟାନ୍ସ କରିବା, ନିଶ୍ଚିତ ଭାବରେ ତ ଅଲଗା ହିଁ ଆସିବ ନା। ତ ବାକି ଖାଲି ଛିଡ଼ା ହବା ମେନ୍ କଥା। ଆମେ ଜଣକୁ ସାଇକେଲ ଶିଖଉଛୁ କି ଗାଡ଼ି ଶିଖଉଛୁ, ପ୍ରଥମେ କ'ଣ ଧୀରେ ଧୀରେ ତାକୁ ଷ୍ଟାର୍ଟ ଶିଖଉଛୁ, କେମିତି ଷ୍ଟାର୍ଟ କରିବ, ଗାଡ଼ି ଚଲେଇବ। ଯେତେବେଳେ ସେ ଶିଖି ଯାଉଛି, ତାପରେ କ'ଣ କରୁଛି ନା ଆଉ ସିଏ ରାସ୍ତା ଫାସ୍ତା ମାନୁନି, ତାପରେ ସିଧା ଚାଲୁଛି। ତ ଆମର କର୍ତ୍ତବ୍ୟ ହେଲା ଆମେ ତାକୁ ଆଗେ କେମିତି ଷ୍ଟାଣ୍ଡ କରିବା, ଛିଡ଼ା କରିବା। ଛିଡ଼ା ହେଲେ ସେ ଆପେ ଆପେ ଦୌଡ଼ିବାକୁ ଲାଗିବ, ହେଲା।
ଦୌଡ଼ି ସାରିଲା ପରେ ଆପଣଙ୍କ ହାତ ଛାଡ଼ିଦବନି ତ?
ନାଇଁ, ସେଇଟା ମୋର ଭରସା ଅଛି। ଆଉ ତା ମା ବାପା ସବୁବେଳେ ମାନେ ପିଲାଙ୍କର ଯାହା ଦରକାର ତାଙ୍କର କରି ଆସନ୍ତି, କିନ୍ତୁ ସେଇ ଇଏ ରଖନ୍ତିନି ଯେ କି ମୁଁ କରିଛି ମୋ ଛୁଆର, ମୋ ଛୁଆ ମୋ ପାଇଁ କରିବ ନା। କିନ୍ତୁ ଆମ କର୍ତ୍ତବ୍ୟ ଆମେ କରିବୁ ଆମ ଛୁଆ ପାଇଁ। ତେଣିକି ଯାହା ଥିବ ଭାଗ୍ୟରେ, ମୁଁ ସବୁବେଳେ ଭଗବାନଙ୍କ ଉପରେ ହିଁ ଭରସା ରଖେ। ମୋ ପିଲାକୁ ଯଦି ମୁଁ ଭଲ ସଂସ୍କାର ଶିଖେଇଥିବି, ତାହେଲେ ନିଶ୍ଚିତ ମୋ ଛୁଆ କେବେ ସେମିତି କରିବ ନାହିଁ।